ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆମେ ସମସ୍ତେ ଏଠି ଭଲରେ ଅଛୁ, ଆମ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଗୋଟିଏ ସମର ସିଜନ୍ ପାଇଁକି ଗୋଟିଏ ବଢ଼ିଆ ରେସିପି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ହସିଲ କ'ଣ ପାଇଁ?
ଥଣ୍ଡା ଥଣ୍ଡା କୁଲ୍ କୁଲ୍ ରେସିପି।
ହଁ, ଥଣ୍ଡା ଥଣ୍ଡା କୁଲ୍ କୁଲ୍। ହଜବେଣ୍ଡ ତ କହିଦେଲେଣି, ସମର ପାଇଁ ପୁରା ପରଫେକ୍ଟ। ଆଉ କ'ଣ କେମିତି ବନଉଛି ଆପଣମାନଙ୍କ ସହିତ ତ ସେୟାର କରିବି ନିଶ୍ଚିତ, କିନ୍ତୁ ପଦ୍ମ ଆମର ଏଠି ଘୁଞ୍ଚି ଘୁଞ୍ଚି ଯାଉଛି। କୁଲ୍ କୁଲ୍ ହେବା ପାଇଁ ଏଠି ଆଇସ୍କ୍ରିମ୍ ଆମର ଦରକାର। ଆଇସ୍କ୍ରିମ୍ କି ଅପେକ୍ଷା କରି କରି ହଜବେଣ୍ଡ ଡେରି କରିଦେଲେ, ତେଣୁ ତାଙ୍କୁ ଅପେକ୍ଷା କରି କରି ଆଉ ଏଠି ବହୁତ ଜିନିଷ ବି ତା ପାଇଁ ମିଳୁନି। ଟୁଟି ଫୁଟି ଆମର ଦରକାର ଥିଲା, ମିଳୁନି। ଖାଲି ଚେରିରେ ଆମେ କାମ ଚଳେଇଦେବା। ଏମିତି କିଛି ମାନେ ଗୋଟେ ଦୁଇଟା ଜିନିଷ ମିଳିଲାନି, ତଥାପି ଆମେ ଆଡ଼ଜଷ୍ଟ କରିକି ତାକୁ ଚଳେଇଦେବା। କିନ୍ତୁ ଆପଣମାନଙ୍କ ପାଇଁ ଯଦି ମିଳିବ, ଆପଣମାନେ ନିଶ୍ଚିତ ୟୁଜ୍ କରିବେ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁକି ମିସ୍ କରିବେନି। ହଉ, ଡେରି କରିବାନି। ଆଉ ଆଜିର ରେସିପିର ନାଁ ହେଲା କସ୍ଟାର୍ଡ ସିମେଇ। ଆଉ କସ୍ଟାର୍ଡ ସିମେଇ ମୁଁ କେମିତି କ'ଣ ବନଉଛି ଆଉ ତା ପାଇଁ କ'ଣ କ'ଣ ସାମାନ ଦରକାର, ଚାଲନ୍ତୁ ଦେଖିବା। ଆଉ ଦେଖିକି ଆରମ୍ଭ କରିଦେବା ଆଜିର ରେସିପି। ତମେ ଏଇ କସ୍ଟାର୍ଡ ସିମେଇଟା ମାନେ ସମର ପାଇଁ ତାକୁ ଏନ୍ଜୟ କରିବା କି କରିବନି?
ଏନ୍ଜୟ କରିବା ନା।
ହଁ, ଘରେ ଯେହେତୁ ବନେଇବା ଆଉ ସମସ୍ତେ ଆମେ ହୋଲ୍ ଫ୍ୟାମିଲି ମିଶିକି ଏନ୍ଜୟ କରିବା। ଆଉ ଆପଣମାନେ ନିଶ୍ଚିତ ଘରେ ମାନେ ଯିଏ ବି ରିଲେଟିଭ୍ସ ଆସନ୍ତୁ, ଘରକୁ ହଠାତ୍ ଗେଷ୍ଟ ଆସନ୍ତୁ, ଏମିତି ତାଙ୍କୁ କରିକି ଦିଅନ୍ତୁ, ତାଙ୍କ ମନ ପୁରା ଖୁସି ହେଇଯିବ। ଆଉ ଦିଲ ଖୁସ କଲା ଭଳିଆ ସମର ଗୋଟେ ବଢ଼ିଆ ରେସିପି। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ରେସିପି। ଆମର କସ୍ଟାର୍ଡ ସିମେଇ ବନେଇବା ପାଇଁକି କ'ଣ କ'ଣ ମାନେ ସାମାନ ଆବଶ୍ୟକ ଦେଖନ୍ତୁ। ଏଇଠି କସ୍ଟାର୍ଡ ସିମେଇ ବନେଇବା ପାଇଁ ପ୍ରଥମେ ଆଗ ସିମେଇ ଗୋଟେ ପାଉଲର ଟିକେ କମ୍, ଆଉ ତାକୁ ଫ୍ରାଏ କରିବା ପାଇଁ ଏଇଠି ଗୁଆ ଘିଅ 2 ଚାମଚ ନେଇଛି, ହୋମ୍ ମେଡ଼୍ ଗୁଆ ଘିଅ। ଆଉ ତାକୁ ମିଠା ଆଣିବା ପାଇଁକି ଦେଖନ୍ତୁ ଗୋଟେ କପ୍ ଚିନି, କପ୍ରେ ଗୋଟେ କପ୍ ଚିନି ହେବ। ଆଉ ଏଇଠି ଟୁଟି ଫୁଟି ମିଳିଲାନି, ଚେରିକୁ ମୁଇଁ ଛୋଟ ଛୋଟ ପିସେସ୍ କରିଦେଇଛି। ଟୁଟି ଫୁଟି ମିଳିବ ଯଦି ଆପଣମାନେ ନିଶ୍ଚିତ ଆଡ଼୍ କରିବେ। ଆଉ ଏଇଠି କିଛି ପିସ୍ତା ବାଦାମ। ଆଉ ଏଇଠି କସ୍ଟାର୍ଡ ସିମେଇ ଯେହେତୁ ଭାନିଲା ଫ୍ଲେଭରର କସ୍ଟାର୍ଡ ପାଉଡ଼ର ନେଇଛି। ଆଉ ଏଇଠି ଫ୍ରୁଟ୍ସରେ ଆପଣମାନେ ଯାହା ବି ଆଡ଼୍ କରିପାରିବେ, ଡାଳିମ୍ବଟା ନିଶ୍ଚିତ ଆଡ଼୍ କରିବେ, ଡାଳିମ୍ବ। ମୁଁ ଏଠି କିଛି ସେଓ ନେଇଛି। ଆଉ ଆମ୍ବ ସିଜିନ୍ ଯେହେତୁ ଆମ୍ବ ମୁଁ କିଛି କଟ୍ ପିସ୍ କରିକି ନେଇଯାଇଛି। ଆଉ ତା ପାଇଁ ମେନ୍ ହେଉଛି ଆମର ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ନିଶ୍ଚିତ ଆଡ଼୍ କରିବେ, କୁଲ୍ କୁଲ୍ ହେବା ଦରକାର। ଆଉ ବର୍ତ୍ତମାନ ଆଗ ପ୍ରଥମେ ଆମେ ସିମେଇଟାକୁ ବନେଇଦେବା। ସିମେଇକୁ ବନେଇକି ଆମେ ତାକୁ ଫ୍ରିଜରେ 2-3 ଘଣ୍ଟା ପାଇଁ ବର୍ତ୍ତମାନ ଛାଡ଼ିବା ଚିଲ୍ ପାଇଁକା। ଚାଲନ୍ତୁ, ଆଗ ସିମେଇଟା ପ୍ରସ୍ତୁତ କରିଦେବା। କସ୍ଟାର୍ଡ ସିମେଇ ବନେଇବା ପାଇଁକା ଏଇଠି ବର୍ତ୍ତମାନ ସିମେଇ ଗୋଟେ ଗିନା ନେଇଛି। ଆଉ ଏଇଠି ଭାନିଲା ଫ୍ଲେଭରର କସ୍ଟାର୍ଡ ପାଉଡ଼ର ଗୋଟେ ସ୍ପୁନ୍ ନେଇଛି। ଆଉ ମିଠା ପାଇଁକା ଚିନି ଗୋଟେ ଛୋଟ କପ୍ରେ 1/3 କପ୍ ନେଇଛି ଚିନି। ଆଉ ଏଇଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ପ୍ରଥମେ ଆଗ ଯଦି ଆପଣ ଫ୍ରାଏ ସିମେଇ ମାର୍କେଟରୁ ଆଣିଥିବେ, ତଥାପି ବି ତାକୁ ଟିକେ ଫ୍ରାଏ କରିବେ, କାହିଁକିନା ଆଉ ଆମର ଏଠି ଘର ଗୁଆ ଘିଅରେ ଭାଜିଲେ ତାର ଫ୍ଲେଭରଟା ଟିକେ ଭଲ ଆସେ। ତେଣୁ ଆମେ ପ୍ରଥମେ ଦେଖନ୍ତୁ ଗ୍ୟାସ୍ ଉପରେ ପ୍ୟାନ୍ ବସେଇଦେଲି। ବସେଇ ଦେଇକି ଆମେ ସୁଜିଟା, ଏଇ ସରି, ସିମେଇଟାକୁ ପ୍ରଥମେ ଆଗ ଫ୍ରାଏ କରିବା। ଫ୍ରାଏ କରିକି ତାକୁ ହାଲକା ମିଡ଼ିୟମ୍ ଫ୍ଲେମ୍ ବି କରିବେନି, ଲୋ ଫ୍ଲେମ୍ରେ ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସିମେଇଟାକୁ ଭାଜିବା। ଦେଖନ୍ତୁ, ସିମେଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ବର୍ତ୍ତମାନ କାଢ଼ି ଦେଇକି ବର୍ତ୍ତମାନ ଏଇଥିରେ ଆମେ କ୍ଷୀର ପୁଣି ଦେବା। ଦେଖନ୍ତୁ, ସେଇ ପ୍ୟାନ୍ରେ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିଦେଉଛି, କାହିଁକି ନା କ୍ଷୀରଟା ଆମର ତଳେ ନ ଲାଗିବ, ସେଇଥିପାଇଁ ପାଣିଟା ଆଡ଼୍ କରିଦେଉଛି। ଏଇଠି ଯେଉଁ ଗୋଟେ ଗ୍ଲାସ୍ କ୍ଷୀର ରଖିଛି, ତାକୁ ବର୍ତ୍ତମାନ ଦେଇଦେଉଛି। ସେ ବର୍ତ୍ତମାନ ଭଲ ଭାବରେ ଆମର ଫୁଟିବା ପାଇଁକି ଛାଡ଼ିଦେବା। ଆଉ ଏଇଠି ଯେଉଁ ଆମର କସ୍ଟାର୍ଡ ପାଉଡ଼ର ରଖିଥିଲେ, ମୁଁ ଏଇ ନର୍ମାଲ କ୍ଷୀରରୁ ବର୍ତ୍ତମାନ ଟିକିଏ ଆଣିକି ଏଇ କସ୍ଟାର୍ଡ଼ ପାଉଡ଼ରକୁ ବର୍ତ୍ତମାନ ଗୋଳେଇବା ପାଇଁ ଏଇ ନର୍ମାଲ କ୍ଷୀରରୁ ଟିକେ ଆଣିକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ଯେଉଁ ଫ୍ରାଏ ସିମେଇ, ବର୍ତ୍ତମାନ ଏଇ କ୍ଷୀରକୁ, ଫୁଟିଲା କ୍ଷୀରକୁ ଆମେ ପକାଇଦେବା। ପକାଇ ଦେଇକି ତାକୁ ଟିକେ ସିଝିବା ପାଇଁ, ତାକୁ ମାନେ ଜୋରସେ ବେଦା ବେଦା ହେଲା ଯାକେ ସିଝେଇବେନି, ତାକୁ ଟିକେ ସିଝିବା ପାଇଁକି ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ସିମେଇ ବର୍ତ୍ତମାନ ଏତିକି ହିଁ ରଖିବା। ବର୍ତ୍ତମାନ ଏଇଠି ମୁଁ ଯେଉଁ କସ୍ଟାର୍ଡ଼ ପାଉଡ଼ରଟା ରଖିଥିଲି, ତାକୁ ବର୍ତ୍ତମାନ ଭଲ ଭାବରେ ଏମିତି ଟିକେ ହାତ ମାରିଦେବେ, ସେ ବସି ଯାଇଥିବ। ତାକୁ ଏମିତି ଧୀରେ ଧୀରେ, ତାକୁ ବେଶୀ ଆମର ବହଳିଆ କରିବା ଆବଶ୍ୟକ ନାହିଁ। ଆମର ଟିକେ ରଖିଲେ, ସେ ଫ୍ରିଜରେ ରଖିଲେ ଆହୁରି ଥଣ୍ଡା ହେଇଯିବ। ଏଇଠି ବର୍ତ୍ତମାନ ଆମେ ଟେଷ୍ଟ ଅନୁସାରେ ଆପଣ ମିଠା କମ୍ ବେଶୀ କରିପାରିବେ। ଏଇଠି ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କସ୍ଟାର୍ଡ଼ ପାଉଡ଼ର ଚିନି ଆମର ଭଲ ଭାବରେ ସିମେଇ ସହିତ ମିଶିଗଲା। ତାକୁ ଏତିକି ମାନେ ଥିକନେସ୍ରେ ମୁଁ ରଖିବି, କାହିଁକିନା ସେ ଥଣ୍ଡା ହେଲେ ଆମେ ଫ୍ରିଜରେ ଚିଲ୍ କରିବା ପାଇଁକି ରଖିବା, ଥଣ୍ଡା ହେଲେ ସେ ଆହୁରି ଗାଢ଼ା ହେଇଯିବ। ବର୍ତ୍ତମାନ ଗ୍ୟାସ୍ ଏଠି ଅଫ୍ କରିଦେଲି। ତାକୁ ବର୍ତ୍ତମାନ ଟିକେ ଥଣ୍ଡା ହେଲା ପରେ ଆମେ ଫ୍ରିଜରେ ତାକୁ ରଖିବା। ଦେଖନ୍ତୁ, ଥଣ୍ଡା ହେଇକି ଆମର ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଗୋଟେ ବାଉଲକୁ କାଢ଼ିଦେବା। କାଢ଼ି ଦେଇକି ତାକୁ ବର୍ତ୍ତମାନ ଫ୍ରିଜରେ ଆମେ ଚିଲ୍ କରିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ଆମେ ଫ୍ରିଜରେ ବର୍ତ୍ତମାନ ଚିଲ୍ କରିବାକୁ ଛାଡ଼ିଦେଲେ। ତାକୁ ମିନିମମ୍ ଆମେ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଚିଲ୍ ହେବା ପାଇଁକି ଛାଡ଼ିଦେବା, ତା ପୂର୍ବରୁ ନୁହେଁ। ଆଉ ଯେତେ ଆମର ଇଏ ଚିଲ୍ ହେବ ସିମେଇଟା, ସେତେ ଆମର ସମରର ଗୋଟେ ମାନେ ଡ୍ରିଙ୍କ କହିବାନି ତ, ଡେଜର୍ଟ ଆଇଟମ୍ ଗୋଟେ, ଆଉ ସେ ଆମର ସେତେ ଜମିବ। ତାକୁ ବର୍ତ୍ତମାନ ଆମେ ଛାଡ଼ି 3 ଘଣ୍ଟା ପାଖାପାଖି ହେଇଯାଇଛି। ବର୍ତ୍ତମାନ ସିମେଇକି ନେଇକି ସିମେଇର କସ୍ଟାର୍ଡ଼ ବନେଇବା। ବର୍ତ୍ତମାନ କୁଲ୍ କୁଲ୍ ମାନେ ହେଇଯାଇଛି ଆମର ସିମେଇ, ଯେତିକି ଆମର କୁଲ୍ ଦରକାର ପରଫେକ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏତିକି ହିଁ ଗ୍ରେଭି ଆମର ରହିବା ଦରକାର। ଯାହା ଯେମିତି ପରଫେକ୍ଟ ସିମେଇଟା ଯେମିତି ରହିବା ଦରକାର, ସେମିତି ଆମର ହେଇଛି। ଆଉ ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି କରିବାନି। Let's go. ବର୍ତ୍ତମାନ ବନେଇବା ଆମେ କସ୍ଟାର୍ଡ଼ ସିମେଇ। ଦେଖନ୍ତୁ, ମୁଁ ଏଠି ତିନିଟା ଗ୍ଲାସ୍ ନେଇଯାଇଛି ଆଉ ବର୍ତ୍ତମାନ ବନେଇବା। ବର୍ତ୍ତମାନ ଆଗ ପ୍ରଥମେ ଆଗ ଆମେ ଏଇ ଗ୍ଲାସକୁ କିଛି ଏମିତି ସିମେଇ ଦେଇଦେବା। ଦେଖନ୍ତୁ, ହାଫ୍ ହାଫ୍ ଦେବେ, ଫୁଲ୍ ଦେବେନି ପ୍ରଥମରୁ। ଆଗ ପ୍ରଥମେ ହାଫ୍ ହାଫ୍ ଦେଇଦେବା। ଦେଖନ୍ତୁ, ଆମେ ହାଫ୍ ହାଫ୍ ଦେଇଦେଲେ। ବର୍ତ୍ତମାନ ସବୁ ଜିନିଷରୁ ଅଳ୍ପ ଅଳ୍ପ ଆ ଭିତରେ ଏମିତି ଦେଇଦେବା। ସେଉ ଟିକେ, ଆମ୍ବ ଟିକେ, ବେଶୀ ବେଶୀ ଦେବେନି, ଅଲଗା ଜିନିଷ ଆହୁରି ଦେବାର ଅଛି ନା ଆମର। ଏମିତି ଅଳ୍ପ ଅଳ୍ପ ଦେଇଦେବା। ବର୍ତ୍ତମାନ ଆମ୍ବକୁ ସେଉ ପକେଇଦେଲେ ଆମେ ବର୍ତ୍ତମାନ ଚେରି ଟିକେ ଟିକେ ପକେଇଦେବା ଉପରେ, ପୁଣି ଗାର୍ନିସିଂ ପାଇଁକି ରଖିବା। ଆମର ମଝି ଷ୍ଟେପ୍ ରେଡ଼ି ହେଇଗଲା। ବର୍ତ୍ତମାନ ଉପର ଷ୍ଟେପ୍ ଦେବା। ଆଉ ଆମେ ଖାଲି ରଖିବା, କାହିଁକି ନା ଉପରେ ଆଇସ୍କ୍ରିମ୍ ଦେବା ନା, ତେଣୁ ଟିକେ ଟିକେ ଖାଲି ରଖିବେ, ବେଶୀ ପୁରା ପ୍ୟାକ୍ କରିଦେବେନି। ଆଇସ୍କ୍ରିମ୍ ଯେତେ ରହିବ ଆମର କୁଲ୍ କୁଲ୍ ସେତେ ଲାଗିବ। ବର୍ତ୍ତମାନ ତାପରେ ଆମେ ଆଇସ୍କ୍ରିମ୍ ଦେବା। ଦେଖନ୍ତୁ, ଏମିତି ଆମେ ଆଇସ୍କ୍ରିମ୍ ତା ଉପରେ ଦେଇଦେବା। ଆଇସ୍କ୍ରିମ୍ ଦେଇକି ବର୍ତ୍ତମାନ ତା ଉପରେ ଆମେ ଏମିତି ଗାର୍ନିସିଂ କରିଦେବା। ଆମର ବର୍ତ୍ତମାନ ଦେଖନ୍ତୁ ରେଡ଼ି ହେଇଗଲା କସ୍ଟାର୍ଡ଼ ସିମେଇ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ଆଉ ଏମିତି ଦେଖନ୍ତୁ, ପୁରା ବଢ଼ିଆ ସେ ଚାରିପଟ ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର ହେଇଛି ଆଉ କେତେ ଇଜିରେ ଦେଖନ୍ତୁ ଆମର ବନିଗଲା କସ୍ଟାର୍ଡ଼ ସିମେଇ। ଆଉ ବର୍ତ୍ତମାନ ଆମେ ତାକୁ ଏନ୍ଜୟ କରିବା। ଆଉ କୁଲ୍ କୁଲ୍ ସମର ପାଇଁ ପୁରା ପରଫେକ୍ଟ ରେସିପିଟିଏ। ଆଉ ଦେଖନ୍ତୁ, କୁଲ୍ କୁଲ୍ ବର୍ତ୍ତମାନ ଆମେ ଏନ୍ଜୟ ହବ। ତା ସହିତ କସ୍ଟାର୍ଡ଼ ସିମେଇ ସହିତକୁ ମାନେ ଆମର ଆଇସ୍କ୍ରିମ୍, ମାନେ କପ୍ ଆମେ ଆଣିନୁ, ତେଣୁ ପ୍ଲେଟ୍କୁ ବର୍ତ୍ତମାନ ଷ୍ଟାଇଲିଆ ପ୍ଲେଟ୍ ଅଛି, ତେଣୁ କପ୍ର କିଛି ଆବଶ୍ୟକ ନାହିଁ। ସାଙ୍ଗକୁ ଆଇସ୍କ୍ରିମ୍ ଫୁଲ୍ ଟୁ ଏନ୍ଜୟ ହେବ, ତା ମେଲ୍ଟ ହେଇଯିବ, ତେଣୁ ଜଲ୍ଦି ଜଲ୍ଦି ତାକୁ ଏନ୍ଜୟ କରିଦେବା।
ଇଏ
ଟେଷ୍ଟି ଟେଷ୍ଟି।
ମୁଁ ଟିକେ ବର୍ତ୍ତମାନ ଏନ୍ଜୟ କରିନିଏ କସ୍ଟାର୍ଡ ସିମେଇକୁ, ଟିକେ ଆଇସ୍କ୍ରିମ୍, ଟିକେ ସିମେଇ। ଲାଗିଲା।
ଖୁବ ବଢ଼ିଆ ହେଇଛି।
ନିଶ୍ଚୟ ବନେଇକି ଦିଅନ୍ତୁ, ଗେଷ୍ଟ ମାନେ ବହୁତ ଖୁସି ହେଇଯିବେ। ଆଉ କ'ଣ କହିବ କୁହ? ଏଇ ରେସିପି ପାଇକି ତମେ କେତେ ଖୁସି?
ବହୁତ ଖୁସି।
ପୁରା ଦିଲ ଖୁସ, ଦିଲ ଖୁସ ରେସିପିଟିଏ। ଏମାନେ ମିଶେଇ ଦଉଛନ୍ତି ଆଇସ୍କ୍ରିମ୍ ସେଥିରେ। ମିଶେଇକି ପୁରା ଏନ୍ଜୟ କର।
ମିଶେଇ ଦେଲେ ଭଲ ଲାଗିବ।
ମିଶେଇ ଦେଲେ ଭଲ ଲାଗିବ। ମିଶେଇକି ଏନ୍ଜୟ କର। ଏଇ ରେସିପି ଟିକେ ଫୁଲ୍ ଟୁ ଏନ୍ଜୟ କରିଥିବେ ବୋଲି ମୋର ଆଶା, ବିଶ୍ୱାସ। ଆଉ କ'ଣ କହିବି? ଆଉ ଆମେ ତ ବୋଉ ମାନେ ଢେର ସାରା ଏନ୍ଜୟ କଲୁ। ଗିନା ପୁରା ଚାଟିକି ପୁରା ଲେଉଟେଇ ପକେଇଲେଣି ଗିନା। ଆଜି ପାଇଁ ରହୁଛୁ, ପୁଣି ଦେଖାହବ ନୂଆ ଦିନ ନୂଆ ରେସିପି ସହିତ। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।